ସାଂସ୍କୃତିକ ଐତିହ୍ୟ ସହିତ ସମୃଦ୍ଧରେ ଭରପୁର ଜଗତସିଂହପୁର ଜିଲ୍ଲା ଓଡ଼ିଶାର ଏକ ଗୌରବମୟ ଜିଲ୍ଲା ଅଟେ। 1993 ମସିହା ଏପ୍ରିଲ 1 ତାରିଖରେ ଜଗତସିଂହପୁର ଜିଲ୍ଲାର ଗଠନ ହୋଇଥିଲା। କ'ଣ ଆପଣ ଜାଣନ୍ତି, ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ? ଜଗତସିଂହପୁର ଜିଲ୍ଲାର ପୂର୍ବ ପଟେ ବଙ୍ଗୋପସାଗର, ପଶ୍ଚିମ ପଟେ କଟକ ଜିଲ୍ଲା, ଉତ୍ତର ପଟେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଦକ୍ଷିଣ ପଟେ ପୁରୀ ଜିଲ୍ଲା ରହିଛି। ଜଗତସିଂହପୁର ଜିଲ୍ଲାର ଆୟତନ ହେଉଛି 1759 ବର୍ଗ କିଲୋମିଟର। ରାଜ୍ୟ ରାଜଧାନୀଠାରୁ ଦୂରତା 74 କିଲୋମିଟର ଅଟେ। ଜଗତସିଂହପୁର ଜିଲ୍ଲାର ଯାନବାହନ ରେଜିଷ୍ଟ୍ରେସନ ନମ୍ବର ହେଉଛି OD 21। ଜିଲ୍ଲାର ମୋଟ ଜନସଂଖ୍ୟା 11,36,971। ଜିଲ୍ଲାରେ ଏସ୍ଏସ୍ସିଙ୍କ ସଂଖ୍ୟା 2,48,152 ଏବଂ ଏସ୍ଟିଙ୍କ ସଂଖ୍ୟା 7862। ଜିଲ୍ଲାରେ ହିନ୍ଦୁଙ୍କ ସଂଖ୍ୟା 95.53%, ମୁସଲିମଙ୍କ ସଂଖ୍ୟା 4.13%, ଖ୍ରୀଷ୍ଟିଆନଙ୍କ ସଂଖ୍ୟା 0.14% ଏବଂ ଅନ୍ୟାନ୍ୟ 0.02% ଅଟେ। ଜିଲ୍ଲାରେ ଜଗତସିଂହପୁର ନାମରେ ଗୋଟିଏ ହିଁ ସବ୍ ଡିଭିଜନ ରହିଛି। ଏଥିସହିତ ଆଠଟି ବ୍ଲକ ଯଥା ବିରିଡ଼ି, ବାଲିକୁଦ, ରଘୁନାଥପୁର, ଜଗତସିଂହପୁର, ତିର୍ତ୍ତୋଲ, କୁଜଙ୍ଗ, ଏରସମା ଓ ନୂଆଗାଁ ଅଛି। 194ଟି ଗ୍ରାମ ପଞ୍ଚାୟତ ଏବଂ 1321ଟି ଗ୍ରାମ ଓ 15ଟି ପୋଲିସ ଷ୍ଟେସନ ରହିଛି। ଏହି ଜିଲ୍ଲାଟି ମୁଖ୍ୟତଃ କୃଷିବହୁଳ ଅଟେ। ଜଗତସିଂହପୁର ଜିଲ୍ଲାରେ ଉତ୍ପାଦିତ ମୁଖ୍ୟ ଖାଦ୍ୟ ଫସଲ ଧାନ, ଆଖୁ, କଦଳୀ ଏବଂ କପା ହେଉଛି ପ୍ରମୁଖ ବ୍ୟବସାୟିକ ଫସଲ। ଏହାଛଡ଼ା ଜିଲ୍ଲାରେ ମାଛ ଓ ଚିଙ୍ଗୁଡ଼ି ଚାଷ ମଧ୍ୟ ହୋଇଥାଏ। ଜିଲ୍ଲାର ପ୍ରବାହିତ ନଦୀଗୁଡ଼ିକ ହେଲା ମହାନଦୀ, ଦେବୀ, ବିଲୁଆଖାଇ ଆଦି। ଜଗତସିଂହପୁର ଜିଲ୍ଲାର ସାକ୍ଷରତା ହାର 79.08%। ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ୱାମୀ ବିବେକାନନ୍ଦ ମେମୋରିଆଲ ସ୍ୱୟଂଶାସିତ କଲେଜ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ ତିର୍ତ୍ତୋଲ, Siddhabaranga Junior College of Education and Technology Punang, Kaduapada Higher Secondary School, Biju Patnaik Junior College Ashram Patna, Swagatika College Science and Education Jagatsinghpur. Industrial plant ମଧ୍ୟରେ Paradip Phosphate Limited, Paradip Plastic Limited, IFFCO Fertilizer Plant, Essar Steel Pellet Plant, Indian Oil Corporation Limited, Bharat Petroleum Marketing Terminal, Cargill Edible Oil Plant, School Breweries Limited. ଜିଲ୍ଲାର ମହାନ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଆଦିକବି ସାରଳା ଦାସ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ମାଳତୀ ଦେବୀ, ଡକ୍ଟର ପ୍ରାଣକୃଷ୍ଣ ପରିଜା, ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ, ହୃଦାନନ୍ଦ ରାୟ ଅନ୍ୟତମ। ଜିଲ୍ଲାରେ ପାଳନ କରାଯାଉଥିବା ପ୍ରସିଦ୍ଧ ପର୍ବପର୍ବାଣୀ ଗୁଡ଼ିକ ହେଲା ରଜ, ରାକ୍ଷୀବନ୍ଧନ, ରଥଯାତ୍ରା, ମକର, ଶୀତଳଷଷ୍ଠୀ, ହୋଲି, ଦୀପାବଳି, ଶିବରାତ୍ରି ଓ ଆଦି ପାର୍ବଣ ସାମିଲ। ଏହି ଜିଲ୍ଲାଟି କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ସାନ ହେଲେ ମଧ୍ୟ ଏଠାରେ ଭରପୁର ମାତ୍ରାରେ ଭ୍ରମଣସ୍ଥଳୀ ରହିଛି, ଯଥା ପାରାଦୀପ ବନ୍ଦର, ପାରାଦୀପ ଗଡ଼, ଝଙ୍କଡ଼ର ମା ଶାରଳା, ଗଡ଼ କୁଜଙ୍ଗ ମନ୍ଦିର, ଗୋରଖନାଥ ମନ୍ଦିର, ଗୋରେଇର ଜଗନ୍ନାଥ ମନ୍ଦିର, ଚାନ୍ଦପୁର, ଷଣ୍ଢକୁଦ ଏବଂ ଶିଆଳି ସି ବିଚ୍ ପ୍ରସିଦ୍ଧ। ଭିଡ଼ିଓଟିରୁ ଯଦି ଆପଣ ସତରେ କିଛି ଅଜଣା ତଥ୍ୟ ଶିଖିଲେ, ତାହେଲେ ତ ହୃଦୟ ଖୋଲି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।